ଫ୍ରେଣ୍ଡସ୍, ଆମେ ଏବେ ସନ୍ଧ୍ୟା ଟାଇମ୍ରେ ତଳକୁ ଯାଇଥିଲୁ, ୱାକ୍ କରିକିରି ଆସିଲୁ। ଏବେ ମୁଁ ରାତି ସବୁବେଳେ ରୋଟି ଟିକିଆ ବନଉଛି, କିନ୍ତୁ ଆଜି ରାଇସ୍ ବନଉଛି। ଚିଙ୍ଗୁଡ଼ି ଆଣି, କିନ୍ତୁ ମୋତେ ଟିକେ ଆଇଁଷ ବି କମ୍ ଖାଇବା ଇଚ୍ଛା, ତ ପାଉଡ଼ି ଆଗା ଚିଙ୍ଗୁଡ଼ି ଆଣିଲି। ତ ଫୁଲକୋବି ଆଳୁ ପକାଇ ତରକାରୀ କରି ଚିଙ୍ଗୁଡ଼ି ତରକାରୀ କରିବି, ଆଉ ଭାତ ଟିକେ କରିବି, ଆଉ ଦହି ସାଲାଡ଼ କରିବି, କାକୁଡ଼ି ଦହିର ରାଇତା କରିବି ଟିକେ। ତ ଆସିଲା ପରେ ମୁଁ ଭାତ ବସେଇଛି ସାନ ଡେକ୍ଚିଟାରେ। ଯାହା ବି ହଉ, ନନଭେଜ୍ ହେଇନି, ମୋତେ ରୋଟି କେବେ ବି ପସନ୍ଦ ନାହିଁ, ତ ମୁଁ ଭାତ ବସେଇଛି। ଖରାବେଳର ଟିକେ ବାସନ ପଡ଼ିଛି, ସେଟା ଧୋଇ ଦେଇ। ଆଉ ଆଜି ଖରାବେଳେ ନା ଫ୍ରେଣ୍ଡସ୍, ଜାନ ମୋତେ ତରଭୁଜର ଜୁସ୍ ବନେଇ ଦେଇଥିଲେ। ହଁ, ଗ୍ରାଇଣ୍ଡର ଅଛି। ଫ୍ରେଣ୍ଡସ୍, ମୋତେ ଚିଙ୍ଗୁଡ଼ି ଖୋଳ ଥିବ ବୋଇଲା କରିବ ବୋଇଲେ ଭଲ ଲାଗୁଛି, କିନ୍ତୁ ବଡ଼ ଚିଙ୍ଗୁଡ଼ି ଥିଲା, ତ ମୁଁ ଭାବିଲି ପାଉଡ଼ି ଆଣିଛି, ଖୋଳ ଥିବ କରିବ ବୋଇଲେ ତ ଟେଷ୍ଟି ମୋତେ ଲାଗୁଛି। କିନ୍ତୁ ସିଏ ଛଡ଼େଇ ତାର ହେତୁ ହେଲାନି। ବହୁତ ସାରା ଲୋକ ଥିଲେ ସେ ମାଛ ଦୋକାନ ପାଖରେ, ତ ସିଏ ଖୋଳ କାଢ଼ିକି ଦେଇଦେଲା। ତ ମୁଁ କହିଲି ଠିକ୍ ଅଛି ବୋଇଲି। ଆଉ ଫୁଲକୋବି ଆଳୁ ପକାଇ ତରକାରୀ କଲେ ତା ଟେଷ୍ଟ ବି ବହୁତ ଭଲ ଆସିଛି। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଏବେ ଯାଉଛି ଫ୍ରିଜରେ କ'ଣ ଅଛି ଦେଖି। ଫୁଲକୋବି ହଁ ଥିବ ସାୟଦରେ ଫୁଲକୋବି। ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି ଫ୍ରେଣ୍ଡସ୍। ଭାଜି ହେଲା ଆଣିକି ରଖିଦେଇଛି ନା, ତ ଫ୍ରିଜ୍ ଟିକେ ଫୁଲ୍ ହେଇକି ଅଛି। ଆଉ ଫ୍ରିଜରେ ଜାଗା ନାହିଁ ବୋଲି ଏଠି ମୁଁ ତଳେ ଟମାଟୋ ରଖିଦେଇଛି ଫ୍ରେଣ୍ଡସ୍। ଜାନ।
बोलो ना।
କାମ ଅଛି।
मैं आ रहा हूँ 5 मिनट के बाद। Hi, good evening.
Good evening. ଜାନର ଅଫିସର କାମ ଏବେ ସରିଲା, ଆସିଲେ। ଆଉ ଏପଟ ସାଇଡ଼ରେ ମୁଁ ଭାତ ବସେଇଛି, ଭାତ ହେଇଗଲାଣି। ଆଉ ମୁଁ ପ୍ରେସରରେ ଭାତ ଏବେ କରୁନି, ଭାତ ଗାଳିବି ଏବେ। ଆଉ ଫ୍ରେଣ୍ଡସ୍, ଇଏ କ'ଣ ଯେ ଅଦା ରସୁଣ ପିଆଜ ହେରା କାଟୁଛି। ଜାନୁକୁ ନା ଚିଙ୍ଗୁଡ଼ିରେ ଫୁଲକୋବି ଆଳୁ ପକାଇକି କଲେ ଟେଷ୍ଟି ବହୁତ ଲାଗୁଛି। ଆଉ ଗୋଟା ଚୁଙ୍ଗୁଡ଼ି କରିଗଲେ ମୁଁ ଅଲଗରେ ବନଉଛି, ସେଟା ବି ତାଙ୍କୁ ଟେଷ୍ଟ ଲାଗୁଛି। କିନ୍ତୁ ଆଜି ସେ ଛିଲକା କାଢ଼ିକି ଦେଇଦେଇଛି ତ ଚୁଙ୍ଗୁଡ଼ିର, ତ କୋବି ଟିକେ, ଫ୍ଲାୱାର ଆଉ ଆଳୁ ମାନେ ହଳଦୀ ଗୁଣ୍ଡ ପକେଇ ଟିକେ ରଖିଛି। ଆକୁ ଏବେ ଫ୍ରାଏ କରିକି କାଢ଼ିବି, ତାପରେ ତରକାରୀ ବସେଇବି। ତ ଫ୍ରେଣ୍ଡସ୍, ମସଲା ପାଇଁ ମୁଁ ଟିକେ ରସୁଣ ପକେଇ ଦେଉଛି, ଆଉ ଟିକେ ଅଦା ପକେଇ ଦେଇଛି, ଆଉ ଗୋଟେ ପିଆଜକୁ କାଟିକି ପକେଇ ଦେଇଛି, ଟମାଟୋ ପକେଇ ଦେଉଛି ଗୋଟେ କାଟିକିରି, ଆଉ ଟିକେ ଜିରା ପକେଇ ଦେଉଛି। ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଜାନ ମସଲା ବାଟିଦେଲା ପରେ ତରକାରୀ ବସେଇ ଦେଇ। ମୁଁ ଡାଲି କରିବି ବୋଲି ଭାବୁଥିଲି, କିନ୍ତୁ ଜାନ କହିଲେ ଡାଲି କରନା, ତରକାରୀ ଗୋଳେଇକି ତାଙ୍କ ଟିକେ ଭଲ ଲାଗୁଛି। ଆଉ ଇଏ ବଡ଼ ଚିଙ୍ଗୁଡ଼ି ଯାକ, ତ ଆଇରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ ଟିକେ ଲୁଣ ପକେଇ ଦେଉଛି, ତାକୁ ଭଲ ଭାବରେ ଗୋଳି ଦେଉଛି। ଆଉ କଡ଼େଇରେ ମୁଁ ତେଲ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ମାଛ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଗଲାଣି, ଆକୁ କାଢ଼ି ଦେଉଛି। ଆଉ ଆଇରେ ଫୁଲକୋବି ଆଳୁକୁ ଆଉ ଥରେ ଫ୍ରାଏ କରିଦେଉଛି। ହଳଦୀ ପକେଇ ଦେଇଛି, ଆଉ ଟିକେ ଲୁଣ ପକେଇ ଦେଇଛି। ତାକୁ ଭାଜିଲା ପରେ ତରକାରୀ ବସେଇବି, ଟିକେ ଫ୍ରାଏ ହେଲା ପରେ। ଆଉ ଏଠି ଫ୍ରେଣ୍ଡସ୍, ଜାନ ସାଲାଡ଼ ବନଉଛନ୍ତି। ଫ୍ରେଣ୍ଡସ୍, ଦେଖ, ପିଆଜ, କାକୁଡ଼ି, ଟମାଟୋ ସବୁ ପକେଇକି ଚପଡୁ କରିଦେବ, ଚପଡୁ କରିଦେବେ, ତାପରେ ଦହି ପକେଇଦେବେ, ସାଲାଡ଼ ହେଇଗଲା ତାଙ୍କର। ମସ୍ତ ସାଲାଡ଼ ବନଉଛେ ଜାନ, ମସ୍ତ ବନଉଛେ।
यस, मस्त है।
ଫ୍ରେଣ୍ଡସ୍, ଆଇରେ ଗୋଟେ ପିଆଜ, ଗୋଟେ ଟମାଟୋ, ଅଧା କାକୁଡ଼ି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ପକେଇକି ଜାନ ଚପଡୁ କରିଦେଲେ। ଏବେ ଆଇରେ ଲୁଣ ଟିକେ ଆଉ ମରିଚ ଗୁଣ୍ଡ ପକେଇନି, ଲୁଣ ପକେଇ, ବ୍ଲାକ୍ ପେପର ପକେଇ ଆଉ ଦହି ପକେଇକିରି ସାଲାଡ଼ କରି।
चाट मसाला भी पापा।
ହଁ, ଚାଟ୍ ମସଲା ଥିବ ପକେଇଲେ ବି ଟେଷ୍ଟ ଆଉଛି। ଆଉ ଏଇଭଳି ଭାବରେ ଆପଣମାନେ ଚପଡୁ କରି ସାଲାଡ଼ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ଜାନ୍ ପକାଉଛନ୍ତି ଚାଟ୍ ମସଲା, କଳା ମରିଚ ପାଉଡ଼ର ପକେଇଲେ ଜାନ୍। ଲାଷ୍ଟକୁ ମୁଁ ଦହି ପକାଉଛି। ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଭଲ ଭାବରେ ଇଏ ଫ୍ରାଏ ହେଇଗଲାଣି, ଇଏ ଦେଖନ୍ତୁ। ଆକୁ ଏବେ ମୁଁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଇରା ତେଲ ପକାଇ ଦେଉଛି। ଏବେ ଟିକେ ସୋରିଷ ପକାଇ ଦେଉଛି, ଟିକେ ପାନମହୁରି ପକାଉଛି।
ଟିକେ କଡ଼ି ପତ୍ତା ପକେଇ ଦଉଛି।
ଫ୍ରେଣ୍ଡସ୍, ଜାନ୍ ମେସୁଙ୍ଗା ପତ୍ର ପକାଇଦେଲେ, ଆଉ ଟିକେ ପିଆଜ ପକାଇ ଦେଉଛି। ଆକୁ ଟିକେ ଫ୍ରାଏ କରିଦେଉଛି। ମସଲା ପକାଇ ଦେଉଛି ଏବେ। ଫ୍ରେଣ୍ଡସ୍, ହଳଦୀ ପକାଇ ଦେଉଛି ଟିକେ, ଆଉ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି ଟିକେ, ଆଉ ଟିକେ ଗରମ ମସଲା ପକାଇ ଦେଉଛି। ମସଲା ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫୁଲକୋବି ଆଳୁ ଫ୍ରାଏ କଲା ବେଳୁ ବି ଲୁଣ ପକାଇଛି, ଆଉ ଚିଙ୍ଗୁଡ଼ିରେ ବି ଲୁଣ ପକାଇଛି, ତ ଟିକେ ଲୁଣ ପକାଉଛି ଏଠି। ତ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ମୁଁ ଆଇରେ ଚିଙ୍ଗୁଡ଼ି ଫ୍ରାଏ କରି ରଖିଥିଲି, ଚିଙ୍ଗୁଡ଼ି ପକାଇ ଦେଉଛି। ଫୁଲକୋବି ଆଳୁ ଫ୍ରାଏ କରି ରଖିଥିଲି, ଆକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଇରେ ଦହି ଟିକେ ପକାଇ ପାରିବେ, କିନ୍ତୁ ମୁଁ ଦହିର ସାଲାଡ଼ କରିଛି, ତ ମୁଁ ଦହି ପକାଉନି ଆଇରେ। ଆଉ ଟମାଟୋ ଟିକେ ଜାଦା ପକେଇଛି, ତ ଦହି ପକେଇନି। ଆପଣ ଚାହିଁଲେ ଦହି ଟିକେ ପକାଇ ପାରିବେ। ଇଏ ଦେଖନ୍ତୁ, ଶୁଖା ଭଜା ଭଳିଆ ଆପଣମାନେ ଏଇଭଳି ଭାବରେ ଶୁଖା ଭଜା ଖାଇପାରିବେ। ନହେଲେ ମୁଁ ଆଇରେ ଏବେ ଟିକେ ଜଷ୍ଟ ମସଲାରେ ପାଣି ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ପାଣି ଆପଣଙ୍କ ହିସାବରେ ଆପଣ ଦିଅନ୍ତୁ। ମୁଁ ତ ଆଜି ଭାତ ଏନି ଖାଇବା ପାଇଁ ବନେଇଛି, ମାନେ ଟିକେ ଝୋଳ ରଖିବି, ଆଉ ରୋଟି ଏନି ଖାଇବାକୁ ହେଲେ ଟିକେ ମୋଟା ରଖନ୍ତୁ, ତା ଟେଷ୍ଟ ବହୁତ ଭଲ ଆସିବ। ସିଏ ଆମର ହେଇଗଲା, ଆକୁ ଏବେ ମୁଁ କଭର୍ କରିଦେଉଛି। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା, ଆଉ ଜାନ୍ ସାଲାଡ଼ ବି କରିସାରିଲେନି। ଭାତ ତ ହେଇଗଲାଣି କେତେବେଳୁ, ତରକାରୀ ହେଇଗଲାଣି। ତରକାରୀ କ'ଣ ଅଛି, ସବୁ ଜିନିଷ ଫ୍ରାଏ ହେଇଥିଲା। ତ ଆଉ ଜାନ୍ ଆଜି ବହୁତ ଖୁସି ଅଛନ୍ତି। କାହିଁ ଜାନ୍? ଦେଖିଲା ଦେଖିଲା, ହଁ, ତାଙ୍କୁ ନନଭେଜ୍ ହେଲେ ବହୁତ ପସନ୍ଦ। ଫୁଲକୋବି ଆଳୁ ପକାଇ ଯଦି ଚିଙ୍ଗୁଡ଼ି ତରକାରୀ କରିବ, ତାଙ୍କ ସ୍ପେଶାଲ ଜାଦା ପସନ୍ଦ, କାହିଁକିନା ତାଙ୍କ ମମି ତାଙ୍କୁ ଆଗରୁଆ ତାଙ୍କର ଚିଙ୍ଗୁଡ଼ିରେ ଫୁଲକୋବି ଆଳୁ ତରକାରୀ କରିଛନ୍ତି। ମୁଁ ଆମ ଘରେ ହଁ, ମଟର ବି ପକାଉଛନ୍ତି, କିନ୍ତୁ ମୁଁ କହୁଛି ଆମ ଘରର କଥା।
ମଟର ବି ପକଉଛନ୍ତି।
ବାବା ଆମ ଘରେ ବାବା ଆଣିଲେ ନା ଖାଲି ଚିଙ୍ଗୁଡ଼ିଆ ତରକାରୀ କରାହବ, ଆଳୁ ଫୁଲକୋବିରେ କିଛି ପକା ହବନି। କିନ୍ତୁ ମୁଁ ଏଠି ଆସିଲା ପରେ ମୋ ଶାଶୁ ମାରୁ ସବୁ ଜିନିଷ ଶିଖିଲି। ଆଉ ଆଗେ ତ ଖାଇବାର ବି ନାହିଁ ଚିଙ୍ଗୁଡ଼ି ନା ଯା। ଆଉ ଏଟା ଫ୍ରେଣ୍ଡ, ଚିଙ୍ଗୁଡ଼ିର ସାନ ଚିଙ୍ଗୁଡ଼ି ଖାଇବା, ଛୋଟ ଛୋଟ ଚିଙ୍ଗୁଡ଼ି ଆସୁଛି ନା, ସେ ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ।
ସାନ ଚିଙ୍ଗୁଡ଼ି ଖାଏ।
ଆଉ ଏବେ ଟିକେ ଟିକେ ଖାଇବା ଲାଗିଲି। ବଡ଼ ବଡ଼, ବହୁତ ବଡ଼ ବଡ଼ ଥିଲା, ତ ମୁଁ ତାକୁ କହିଲି ଖୋଳ କାଢ଼ିବାକୁ ନାହିଁ, ଚିଙ୍ଗୁଡ଼ି ତରକାରୀ କରିଲେ ମୋତେ ବହୁତ ଟେଷ୍ଟ ଲାଗୁଛି। ତ ତାର ଏତେ ଗହଳିରେ ନା ଲୋକମାନେ କିଣୁଥିଲେ ନା, ତ କ'ଣ ହେଲା ନା ତାଙ୍କେ ସିଆଡ଼େ ଦେଇଦେଲୁ, ମାନେ ଗୋଟେ ହାତକୁ ହାତକୁ ଦେଇଦେଲୁ, ସେ ଯେଉଁ କେଳାକେଳି କରିବାକୁ ଲୋକ ଥାଉଛେ ନା, ତାଙ୍କେ ସାଫ୍ କରିଦେଲେନି। ଆଉ ତ ମୁଁ କହିଲି ଠିକ୍ ଅଛି, ସାଫ୍ କରିଦେଲେନି ତ ଆଉ କରିଦିଅ ବୋଲିକି କହିଲି। ଆଉ ନହେଲେ ମୋତେ ଚିଙ୍ଗୁଡ଼ିର ଖୋଳ ନ କାଢ଼ିକିରି କରିଗଲେ ଟେଷ୍ଟି ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଚିଙ୍ଗୁଡ଼ିର ରେସିପି ଦେଖିବାକୁ ଥିବ, ଆଉ ଗୋଟେ ପ୍ରକାରର ବି ମୁଁ 2-3 ଥର ବି ଚିଙ୍ଗୁଡ଼ିର ତରକାରୀ ସେୟାର କରିଛି। ବଡ଼ ବଡ଼ ଚିଙ୍ଗୁଡ଼ିର ମକା ଚିଙ୍ଗୁଡ଼ି କହୁଛନ୍ତି ନା ଜାନୁ, ବଦଲାପୁରରେ ବନେଇଥିଲି ବମ୍ବେରେ, ମୋ ଶାଶୁ ଶ୍ୱଶୁରକୁ ଏତେ ପସନ୍ଦ ଆସିଥିଲା। ତ ସେ ରେସିପି ବି ଆପଣମାନେ ଯାଇକି ଦେଖିପାରିବେ, ସେ ବ୍ଲଗ୍ ବି ଦେଖିପାରିବେ, ବହୁତ ଟେଷ୍ଟି ଲାଗୁଥିଲା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲା ଆଉ ମୁଁ ସେମିତି ହିଁ ବନେଇଥିଲି, ଆଉ ମୋ ଶ୍ୱଶୁରକୁ ବହୁତ ପସନ୍ଦ ଆସିଥିଲା। ହଁ, ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ରେସିପି ଦରକାର ନା, ଅଲଗା ଟାଇପ୍ର ଚିଙ୍ଗୁଡ଼ି ରେସିପି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ଆପଣମାନେ ସେଠୁ ଯାଇକିରି ଚେକ୍ କରନ୍ତୁ। ବହୁତ ଭଲ ବନେଇଥିଲା, ମୁଁ ବମ୍ବେରେ ବନେଇଥିଲି, ବହୁତ ଭଲ ବନେଇଥିଲି। ତ ମୋ ଶାଶୁମା କହିଲେ ଏ ଚିଙ୍ଗୁଡ଼ି କେଉଁଠି ଶିଖିଛୁ? ମୁଁ କହିଲି ମୋ ମମି ବନଉଛନ୍ତି। ଓଡ଼ିଶାରେ ମମି ସେମିତି ବନଉଥିଲେ, କିନ୍ତୁ ଏଠି ଶାଶୁମା ଏଇଭଳି ବନଉଛି ଫୁଲକୋବି ଆଳୁ ପକେଇକି। ଆଉ ଖରାବେଳର ବାସନ ହେରା ପଡ଼ିଥିଲା, ବେଳଗୁଡ଼ୁ ମୋତେ ଜାନ୍ ଜୁସ୍ ବନେଇକି ଦେଇଥିଲେ ତରବୁଜର। ତ ସେ ସବୁ ଜିନିଷ ଯାହା ଥିଲା, ଖାଇଲା ବେଳୁ ଆହୁରି ବାସନ ହେରା ଜାଦା ହେଇଯିବ, ତ ତାଙ୍କେ ବାସନ ଯାକ ଘଷି ଦେଉଛି କ୍ୟୁଟ୍ଟା। ଫ୍ରେଣ୍ଡସ୍, ଭାତ ନାଇଁକି କାଲି ଆଣିଲୁ ପନିପରିବା ଆଣିବାକୁ, କାଲି ଯାଇଥିଲୁ ଅଫିସର କାମ ସରିଲା ପରେ ଯାଇଥିଲୁ। ଏଠି ତ ଚାଲିକି ଗଲେ ମାର୍କେଟକୁ ହେଉଛି, ତ ଯାଇଥିଲୁ ନା। ତ କାଲି ଶାଗ ହେରା ଜାଦା ଆଣିଛି, ମାନେ କ'ଣ କହୁଛନ୍ତି ଯେ ପତା ଭାଜି ଜାଦା ଆଣିଛି, ପାଲକ ଦି ଗଡ଼ି ଆଣିଥିଲି, ଫିର ମେଥି ବି ଗୋଟେ ଗଡ଼ି ଆଣିଛି, ଚାଉଳି ଶାଗ ବି ଆଣିଛି, ଆଉ ଧନିଆ ପତ୍ର ବି ଆଣିଛି। ତ ଏ ଯାହା ପତା ଭାଜି ନା, ତ ସେ ଜାଗା ଚୁନିଲା ବେଳୁଆ ପୁରା କାଲି 12ଟା ହେଇଗଲାଣି। ସବୁ ଚୁନା ଚୁନି କରି ରଖିଲି, ଚଉଳି ଗଡ଼ି ଚୁନିଲି, ମେଥି ଯାକ ବି ଚୁନିଲି, ପାଲକ ଦୁଇଟା ଯାକ ପାଇଁ ଚୁନିଲି, ଧନିଆ ପତ୍ର ଚୁନିଲି ନା ଯା ଜାଣିତି ନ ଯା ମିଶିକି ଚୁନା ଚୁନି କରି ରଖିଲୁ। କାହିଁକିନା ଫ୍ରେଣ୍ଡସ୍, ଚୁନିକି ରଖିଦେବା ବେଲେ ଜଲ୍ଦି ଯେଉଁ ବି ଜିନିଷ ଜଲ୍ଦି ହେଇଯାଉଛି। ତ କ'ଣ କହିବାକୁ ଯାଉଥିଲି? ହଁ, ଏଥିପାଇଁ ଆପଣମାନଙ୍କୁ କହୁଛି କି ଭାତ ବନେଇଲି ନା, ତ ଜାନୁ କହିଲି ଟିକେ ପେଜ କାଢ଼ି ରଖିଥ। ତ ଟିକେ ପେଜ କାଢ଼ି ରଖିଛି, ଆଇରେ ଜୋରେ ଆମ୍ବୁଲ ପକେଇ ରଖିବି। ମୋତେ ନା ଖସଡ଼ା ଶାଗ କାଞ୍ଜି ଖାଇବା ବହୁତ ଇଚ୍ଛା ହେଉଛି। ମାନେ ସବୁବେଳେ ଗାଁରେ କଲେ ତ ବୋର୍ ଲାଗୁଛି, କିନ୍ତୁ କେବେ କେବେ କରିବ ବୋଇଲେ ଏଠି ଟେଷ୍ଟି ଲାଗୁଛି ନା ଫ୍ରେଣ୍ଡସ୍। ତ ଜାନୁ କହିଲି ପେଜ ଟିକେ କାଢ଼ି ଦେଇଥ, ତ ଟିକେ ପେଜ ଭାତରୁ କାଢ଼ିକି ରଖିଛେ, ଆଉ ଯୋଡ଼େ ଆମ୍ବୁଲ ପକେଇକି ମୁଁ ରଖିଦେଉଛି। ଆଉ ଖସଡ଼ା ଶାଗ କାଞ୍ଜି କରି ଆପଣମାନଙ୍କୁ ବି ସେୟାର କରିବି, କିନ୍ତୁ ସଟରଡେ ସଣ୍ଡେ ଦିନ ହିଁ ଖସଡ଼ା ଶାଗ କାଞ୍ଜି କରିବି। ଜାନକୁ ଖୁଦ କାଞ୍ଜି ବହୁତ ପସନ୍ଦ, ଜାନକୁ ଖୁଦ କାଞ୍ଜି ବହୁତ ପସନ୍ଦ। ତରକାରୀ ହେଇଗଲା ବାବୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତରକାରୀ ରେଡ଼ି ଆମର, ୟମି ଫୁଲକୋବି ତରକାରୀ। ତ ମୁଁ କ'ଣ କରୁଛି, ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି ଆଉ ଦୁଇଟା ନା ଲଙ୍କା ପକାଉଛି। ଫ୍ରେଣ୍ଡସ୍, ଲଙ୍କା ପକାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆକୁ ଏଇଭଳି ଭାବରେ କଭର କରିଦେଉଛି। ବାସ୍, 1ରୁ 2 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଆମ ଡିନର ରେଡ଼ି ହେଇଗଲା ଆଉ ଇଏ ବହୁତ ୟମି। ଫ୍ରେଣ୍ଡସ୍, ଜାନର ଦହି ରାଇତା କେତେ ମସ୍ତ ହେଇଛି ନା, ୟମି ବି ଲାଗୁଛି। ଆଉ କୋତମ୍ବିରି ମୁଁ ଏମିତି ଖାଉନି ନା, ତ ଜାନ ନା ଚପଡ଼ କରିକି ଦେଇ ଦେଉଛନ୍ତି। ମସ୍ତ ନା ଆଜିର ଖାଇବା, ୟମି। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା ଆଉ ମୁଁ କିଚେନ୍ ହେରା ସାଫ କରିଦେଲି।
अरे उठाओ फोन।
ଜାନ ତାରକ ମେହତା ଦେଖୁଛନ୍ତି।
क्या करती रहती है घर में ये?
ଖାଇ ବଇଥିଲି ତ ଉଠିଲୁ ଆଉ ଏ ତାରକ ମେହତା ଦେଖିକିରି ଆଗା ବାସନରା ଘଷିଦେଲି। ଆଉ ଆଜି ତରକାରୀ ଜାନ ତରକାରୀ କ'ଣ ଲାଗୁଥିଲା? ୟମି।
ମଜା।
ଫ୍ରେଣ୍ଡସ୍, ସବୁ ଯାକ ଖାଇଦେଲେ, ସବୁ ପୁରା ତରକାରୀ ଖାଇଦେଲେ। ତ ତରକାରୀ ବହୁତ ଭଲ ଲାଗୁଥିଲା, ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଏବେ ହେଲାଣି 10ଟା। ତ ଜାନ ମେଡିସିନ ଆଣ, ଆଜି ମେଡିସିନ ଖାଇବି ଆଉ ଜଷ୍ଟ ବିସ୍ତର ଲଗେଇଲେ ତାପରେ ମୁଁ ଟିକେ ଶୋଇବି, ଟିକେ ଶୋଇ। ଫ୍ରେଣ୍ଡସ୍, ରାତି ନା ଟିକେ ନିଦା ହଉନି ଆଉ ଲାଇଟ୍ ବନ୍ଦ କରିଦେଲି। ଆଉ ମୁଁ ସବୁବେଳେ ଏବେ ଖାଇସାରିଲା ପରେ ଗୋଟେ ଅରେଞ୍ଜ ଖାଉଛି, ମୋତେ ଭଲ ଲାଗୁଛି ଅରେଞ୍ଜ ଆଉ ମୋତେ ଅରେଞ୍ଜ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ମୁଁ ଅରେଞ୍ଜ ଖାଉଛି ଆଉ ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you, bye.
Bye bye.